ଘଟଣା ପଛରେ କ'ଣ କାରଣ ହୋଇପାରେ? ମାହାଙ୍ଗାର ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ଏବଂ ସହଯୋଗୀ ଦିବ୍ୟସିଂହ ବରାଳଙ୍କର ହତ୍ୟାର ପ୍ରକୃତ କାରଣ କ'ଣ? ଏହାକୁ ନେଇ ସବୁଠାରୁ ଅଧିକ ଚର୍ଚ୍ଚା। କିଏ ରାଜନୈତିକ ବିବାଦର ପରିଣାମ କହୁଛି ତ ଆଉ କିଏ କହୁଛି ବ୍ୟକ୍ତିଗତ ବିବାଦର ଫଳ। ପ୍ରକୃତ କାରଣ ନେଇ ପୋଲିସ ତଦନ୍ତ କରୁଥିବା ବେଳେ କ'ଣ ହୋଇପାରେ ହତ୍ୟାକାଣ୍ଡ ପଛର ଏହି ତମାମ ଥିଓରି, ନଜର ପକାନ୍ତୁ ଏହି ରିପୋର୍ଟ ଉପରେ।
କାରଣ ନମ୍ବର 1, ସରକାରୀ ଅନୁଦାନ। ହତ୍ୟାକାଣ୍ଡରେ ଅଭିଯୁକ୍ତ ଥିବା ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ଏବଂ ସମିତି ସଭ୍ୟ ଥିବା କୁଳମଣି ବରାଳଙ୍କ ପୁଅଙ୍କ ଭିତରେ ସରକାରୀ ଟଙ୍କାକୁ ନେଇ ଅନେକ ସମୟରେ ମୁହାଁମୁହିଁ ଭଳି ସ୍ଥିତି ସୃଷ୍ଟି ହୋଇଛି। ଟଙ୍କା ଖର୍ଚ୍ଚକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ଥିବା ବିବାଦ ପରବର୍ତ୍ତୀ ସମୟରେ ହିଂସାର ରୂପ ନେଇଥାଇପାରେ। ସେହିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତିର ଅଭିଯୋଗ କରିଆସୁଥିଲେ ମୃତ କୁଳମଣି, ଯାହା ହତ୍ୟାକାଣ୍ଡର ପ୍ରମୁଖ କାରଣ ହୋଇପାରେ। କାରଣ ନମ୍ବର 2, ରାଜନୈତିକ ବିବାଦ। ମାହାଙ୍ଗାରେ ଶାସକ ବିରୋଧୀ କର୍ମୀଙ୍କ ଭିତରେ ଛକାପଞ୍ଝା କାହାରିକୁ ଅଛପା ନାହିଁ। ସ୍ଥାନୀୟ ରାଜନୀତିରେ ବେଶ୍ ସକ୍ରିୟ ଥିବା କୁଳମଣି ବରାଳ ଏବଂ ପ୍ରତିପକ୍ଷ ଗୋଷ୍ଠୀ ମଧ୍ୟରେ ନିୟମିତ ବ୍ୟବଧାନରେ ମୁହାଁମୁହିଁ ହେଉଥିଲା। ଆଉ ଏହା ପଛରେ ଥିଲା ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତା। ଆଉ ଏହି ପ୍ରତିଦ୍ୱନ୍ଦ୍ୱିତା ହିଂସାର ରୂପ ନେଇ ହତ୍ୟାକାଣ୍ଡର ରୂପ ନେଇଥିବା ଆଶଙ୍କା କରାଯାଉଛି। କାରଣ ନମ୍ବର 3, ମିଛ ମାମଲା। ମୃତ କୁଳମଣି ବରାଳଙ୍କ ଗୋଷ୍ଠୀ ଏବଂ ପ୍ରତିପକ୍ଷ ଗୋଷ୍ଠୀ ମଧ୍ୟରେ ନିୟମିତ ପାଟିତୁଣ୍ଡ ଓ ଝଗଡ଼ା ହେଉଥିଲା। ଆଉ ଯେତେବେଳେ ବି ଗଣ୍ଡଗୋଳ ହେଉଥିଲା, ଗୋଟିଏ ଗୋଷ୍ଠୀ ଆଉ ଗୋଟିଏ ଗୋଷ୍ଠୀ ନାଁରେ ସମୂହ ମାମଲା ରୁଜୁ କରୁଥିଲା। ଦୁଇ ଗୋଷ୍ଠୀ ନାଁରେ 30ରୁ 40 ଜଣ ଲେଖାଏଙ୍କ ନାଁରେ ମାମଲା ରହିଛି। ସମ୍ପୃକ୍ତ ଥାଉ କି ନଥାଉ, ଗଣ୍ଡଗୋଳ ପାଇଁ ମିଛ ମାମଲା ଅନ୍ୟତମ କାରଣ ହୋଇପାରେ। କାରଣ ନମ୍ବର 4, ପତିଆରା ବିବାଦ। ଦୁଇ ଗୋଷ୍ଠୀ ମଧ୍ୟରେ ପତିଆରାର ଲଢ଼େଇ ହତ୍ୟାକାଣ୍ଡର ଆଉ ଏକ କାରଣ ହୋଇପାରେ। 70 ଦଶକରୁ ରାଜନୀତିରେ ଥିଲେ କୁଳମଣି। ଆଉ ଏହାରି ଭିତରେ ଦଳ ବଦଳିଛି, ଶାସନ ବଦଳିଛି। ଆଉ ଏହାରି ଭିତରେ କେତେବେଳେ ତାଙ୍କ ଗୋଷ୍ଠୀ ମଜବୁତ ହୋଇଛନ୍ତି ତ ଆଉ କେତେବେଳେ ପ୍ରତିପକ୍ଷ ଗୋଷ୍ଠୀ ତାଙ୍କ ଗୋଷ୍ଠୀକୁ ଭାରି ପଡ଼ିଛନ୍ତି। କାରଣ ନମ୍ବର 5, ମନ୍ତ୍ରୀଙ୍କ ସୁରକ୍ଷା। ଦୁଇ ଗୋଷ୍ଠୀର ବିବାଦ ଭିତରେ ଗୋଟିଏ ଗୋଷ୍ଠୀ କ୍ଷମତାଶାଳୀ ନେତା ଓ ମନ୍ତ୍ରୀଙ୍କ ସୁରକ୍ଷା ପାଉଥିବା ନେଇ ଅଭିଯୋଗ ହେଉଛି। ଆଉ ମନ୍ତ୍ରୀ ନେତାଙ୍କ ସୁରକ୍ଷା ପାଇଁ ଗୋଟିଏ ଗୋଷ୍ଠୀ ହିଂସାକାଣ୍ଡ ଘଟାଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। କାରଣ ନମ୍ବର 6, ସବର୍ଣ୍ଣ ଅସବର୍ଣ୍ଣ ବିବାଦ। ସବର୍ଣ୍ଣ ଅସବର୍ଣ୍ଣ ବିବାଦ ହତ୍ୟାକାଣ୍ଡର ଆଉ ଗୋଟିଏ କାରଣ ହୋଇପାରେ। ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ ଥିବା ପଞ୍ଚାନନ ସେଠୀଙ୍କ ଜାତିକୁ ନେଇ ଅନେକ ସମୟରେ ଆକ୍ଷେପ ନେଇ ମଧ୍ୟ ଅଭିଯୋଗ ହୋଇଛି। ଆଉ ଏହି ପ୍ରସଙ୍ଗକୁ ନେଇ ଏକାଧିକ ଥର ଦୁଇ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା ମଧ୍ୟ ହୋଇଛି। କାରଣ ନମ୍ବର 7, ଗୋଷ୍ଠୀ ବିବାଦ। ଶେଷ ଥର ପାଇଁ ଗତ 27 ତାରିଖରେ ଦୁଇ ଗୋଷ୍ଠୀ ମଧ୍ୟରେ ସାମ୍ନାସାମ୍ନି ସ୍ଥିତି ଦେଖିବାକୁ ମିଳିଥିଲା। ଉଭୟ ପକ୍ଷରୁ ଶୋଭାଯାତ୍ରା କରି ଗୋଟିଏ ଗୋଷ୍ଠୀ ଆଉ ଗୋଟିଏ ଗୋଷ୍ଠୀ ଉପରେ ଆକ୍ଷେପ କରିଥିଲେ। ଏହା ପୂର୍ବରୁ ଅନେକ ଥର ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ହୁଏତ ଏହି ଗୋଷ୍ଠୀ ବିବାଦ ଏହି ହତ୍ୟାକାଣ୍ଡର କାରଣ ହୋଇପାରେ। ମାହାଙ୍ଗାରୁ ନାରାୟଣ ଓଝା ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।